ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆର୍ ଆମର ଆଡ଼େ ଖୁବ୍ ବର୍ଷା ହଉଛେ, ହଠାତ୍ ହେଇଗଲା ନା ବୋଲନ୍ତୁ। ଏଇଟା ପୁରା ଆମର ଘର ତ ଖାଲି ହେଇଛେ ବୋଲିକରି ସେଦିନ କହିଥିଲି ନା ଭିଡ଼ିଓଟା କି ନେଇ। ଆମର ଇଆଡ଼ର ଦୁଆର ଦେଖନ୍, ପୁରା ପାଣି ଜମା ହେଇଗଲା ନା, ପୁରା ଭର୍ତ୍ତି ହେଇଯାଇଛେ ଇଆଡ଼େ ସିଆଡ଼େ ହେଇକରି ପୁରା। ଆର୍ ଆମର୍ ଘର ଇଆଡ଼େ ଅଛେ, ଏଇଟା ପୁରା ପାଣି ଘର ଆଡ଼କେ ପୁରା ଛିଜା ମାରୁଛେ ବଲନୁ। ଇ ପୂର୍ବ ଆଡ଼ୁ ପଶ୍ଚିମକେ ମାରୁଛେ କି ନାଇଁ ପାଣି, ଇ ଏନ୍ତିକେ ମାରୁଛେ ତ ଇଆଡ଼େ ପୁରା ଆମର୍ ଘରକେ ପାଣି ଆସୁଛେ। ଆର୍ କବାଟ କୁହୁଡ଼ି ମାନେ ବି ପୁରା ଏଇଟା ଇନୁ ପାଣି ସେ ଏନେ ପୁରା ପାଣି ଝରୁଛେ। ଏଇଟା ଥିଲା ଯେ ସେ ଲୋକ୍ ଆଜି ଆଣିଦେବାର ଥିଲା ସେ ଉରୁମ୍ କି କାଣା, ନାଇଁ ଆଣିଦେଇ। ଖୁବ୍ ବର୍ଷା ହଉଛେ ନା, ଘଣ୍ଟେ ପୁରା ହେଲା ନା ବର୍ଷା ହଉଛେ। ଆର୍ ଛୁଆ ପିଲାମାନେ ଟ୍ୟୁସନ୍ ଯାଇଛନ୍। କାଲି ପୁରା ଘଡ଼ଘଡ଼ି ଚଡ଼ଚଡ଼ି ବିଜଲି ବୁଜଲା ମାରଲା ଯେ ହେତ୍କି ଟିକେ କମ୍ ବର୍ଷା ହେଲା ବଲନୁ। ଆଜି ତ ପୁରା ଜୋରଦାର ବର୍ଷା ହେଇ ଦଉଛେ ନା। ମୁଇଁ ବାସନ ବି ନେଇଥିବାର, ବାସନ ବାହାର କରବି ବୋଲୁଥିଲି ଆର୍ ବର୍ଷା ହେଇଗଲା, ଲାଇଟ୍ ଗଲା। ପାଣି ପୁଣା ଛିନିଥିଲୁ ନା, କାଲି ନେଇ ଛିନିଥାଇ, ତାମାନେ ନେଇ ଛିନିଥାଇ ଆର୍ ବର୍ଷା ହେଇଗଲା। ଖୁରିଗିନା ବି ନେଇ ଧୋଇବାର୍ ତା ମୁଇଁ। ଆରୁ ଆଜି ସେ ଖୁରିଗିନା ମାଜଲି ଆଉ ସକାଲେ ସେ ସାବୁନକେ ବାହାରେ ଛାଡ଼ି ଦେଇଛେଁ। ଛତା ଧରିକରି ଆଣିଗଲେ ହେବା, ଗୋଡ଼ ତ ପୁରା ଆଠୁ ଏତେ ବି ପାଣି ହେବା। ଇଆଡ଼େ ଛିଟା ମାରୁଛେ ଆର୍ ପବନ ହଉଛେ। ଇଆଡ଼େ ବି ଭର୍ତ୍ତି ହେଇଗଲା ନା। ଏଟା ଇଆଡ଼ୁ କି ନେଇ, ଇଆଡ଼େ ତାଙ୍କ ଘର ଆଡ଼ୁ ବି ଇଆଡ଼ୁ ବି ପାଣି ଆଉଛେ କି ନାଇଁ, ଇଆଡ଼ର ପାଣି ସିଆଡ଼ର ପାଣି ପୁରା ଆମ ଘରେ ଏକା ଖାଲି ହେଇଯାଇଛେ ନା କି ନାଇଁ। ଆମ ଘର ଖାଲି ତ ପୁରା ଆମର ଆଡ଼େ ଏମିତି ହଉଛେ ନା, ପୁରା କେନ୍ତା ବର୍ଷା ହଉଛେ ଦେଖନ୍, ପୁରା ଝିପି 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 ବର୍ଷା ହଉଛେ। ଖରିକିନା ନାଇଁ ଧୋଇଥାଇ ବଲନ, ଏଇଟା ପାଣି ଛିନିଥିଲି ନା। ଏଇଟା ମୁଇଁ ପାଣି ବାରଦ୍ୱାରେ ବାସନ ବତୁରେଇ ଦେଇଥିଲି ଆର୍ ଖୁରିକିନା ମାଜି ଦେସି ବୋଇଲି ଆର୍ ମାଜି ଦଉଛେଁ। ଏନ୍ତା ବର୍ଷା ମାସେ ମୁଇଁ ସବୁବେଲେ ଇନେ ଏକା ମାଜସୁଁ। ସେ ଅସନା ଟିକେ ଚଉଡ଼ା ଅଛେ କିନି, ସେ ଟିନ୍ ଆଜବେଷ୍ଟର ଦିଆ ହେଇଛେ ଯେ ହେଥିର୍ଲାଗି ଇନେ ଏକା ମାଜି ହେସି ଆର୍ ଇ ଆଡ଼ର ବାଟ ଦୁଆର ଆଡ଼େ ନାଇଁ ମାଜି ହୁଏ। ଏଇଟା ଆମ ତୁଳସୀ ଗଛେ ପାଣି, ତୁଳସୀ ଗଛେ ଦୀପ ଦେବି ବୋଲିକରି ହେରୁଛେ। ଉଜେଇ ହେବା କି ନାଇଁ ଆରୁ ଦେଇ ହେବା କି ନାଇଁ ପାଣି, ଦୀପ ଲିଭି ଯିବା, ଉଡ଼ୁଛି ପାଣି ପବନ ହଉଛେ ଯେ ବୋଲିକରି ମୁଇଁ ଖୁରିକିନା ମାଜି ଦଉଛେଁ। ଏଇଟା ଟିକେ ପରା ଥିଲା ବଲନ, ଖୁବ୍ ନାଇଁ ଥାଇ, ଏମିତି ମାଜିଦେଲି। ଏଇଟା ଖୁରିକିନା ମାଜି ଦଉଛେଁ ଆରୁ ମୁଁ ମା ଟିକେ ଧୋଇବି ବୋଲୁଛେଁ। ଝାଲ ପାଣି ମାରଲେ ବି ତ ଖରା ଦିନେ ତ ଝାଲ ଏକା ହେସି ନା। ଏଟା ପାଣି କରି କରି ଧୋଇ ଯାଉଛେଁ। ପିଲା ଛୁଆ ଟିଉସନ୍ ଯାଇଛନ୍, ଘରେ କିଏ ନାଇଁ ନା, ମାର୍ ମୁଇଁ ଅଛୁଁ। ତାର୍ ବାପ କାଇଁ ଯାଇଛନ୍, ବାହାରେ ଥିଲେ ଆର୍ ପାଣି ମାରଲା ବଲନ୍ ତ। ଏଇଟା ଖୁବ୍ ବେଲୁନ୍ ଧୋଇବି ଧୋଇବି ବୋଲିକରି ସଫି କରି ରହିଗଲି ତ ନାଇଁ ମାଜି ପାରିନା। ଆରୁ ଅସନାର୍ ପାଣି ଏଖା ମୁଇଁ ବତୁରେଇ ଦେସୁଁ ଆର୍ ଏନେ ଖୁରିକିନା ମୁଇଁ ମାଜସି ସବୁବେଲେ। ପାଣି ଆଇବାର୍ ଲାଗି ଯିବାର୍ ଲାଗି ରାସ୍ତା ନାଇଁ ନା, ପୁରା ଜମି ଯାଇଛେ ପାଣି। କେନ୍ତା କଲେ ହେବା? ପାଣି ତ ପାଟବାର୍ ଲାଗି ଆମେ ସେ ଲୋକକେ କହିଛୁଁ, ଦୁଇ ଆଡ଼େ ଲୋକକେ କହିଛୁଁ। ଯିଏ ଆଗ ଆଣିଦେବା ସେ ତାରଟା ପାଟମୁ ଆରୁ ପଛେ ଆନଲାଟା ବି ପାଟମୁ। ଖୁବ୍ ଗୁଡ଼ା ପାଟବାର୍ ଅଛେ କି ନାଇଁ, ତ ହେଥିର୍ ଲାଗି ନାଇଁ ତ ଆଣିଦେବାର୍ ତା। ଏତ୍କି ଦିନ ହେଲାନା, ଆଜି ପତେ ବି ନାଇଁ ଆଣିଦେବାର୍ ତା। ଏଇଟା ସେ ବାବୁ ନନୀ ଆଇଲେ ଏଇଟା ଟିଉସନ୍ନୁ ଆର୍ ମୁଇଁ ଆଇଲୁ ବୋଲୁଛନ୍। ଏଇଟା ଦେଖେଇ କରି ଏଇଟା ପାଣି ମାନେ ଦେଖେଇ ଦେଖେଇ ବୁଲୁଛନ୍ ଆର୍ କେନ୍ତା ପାଣି ଖେଲୁଛନ୍ ଦେଖିବେ ଆପଣମାନେ। ପୁରା ପାଣି ଖେଲି ଖେଲି କରି ପୁରା ଭିଜି ଗଲେ ଆର୍ ଥରେ ଗାଧି ପକେଇଲେ ବୋଲନ୍ତୁ। ଏଇଟା ମାନେ ଆକାଶ କେଡ଼େ ସୁନ୍ଦର ଦିଶୁଛେ ଦେଖନ୍ ପୁରା। ଆର୍ ପାଣି ପୁରା ଚାରିଆଡ଼େ ଏଇଟା ଗଦା ଗଦା ହେଇଯାଇଛେ ନା। ଏଇଟା ଯାର୍ ଘର ଠାନେ ବି ଗଦା ଗଦା ହେଇକରି ଗୋଟେ ଘଣ୍ଟାର ପାଣି ଆର୍ ଗୋଟେ ଘଣ୍ଟା ସାଙ୍ଗେ ସାଙ୍ଗେ ଶୁଖିଗଲା ନା ବଲନୁ। ଆମରଟା ଏତ୍କି ପାଣି ଜମା ହେଇଥିଲା, ସକାଳ ପାଇଲା ପତେ ପୁରା ଶୁଖି ଶୁଖା ଯାଇଥିଲା ନା, ସେ ଘିଚି ଦେଇଥିଲା ନା, ଏତେ ଖରାପ ହେଇଥିଲା ଯେ। ଏଟା ପାଣି ମାନେ କେତେ ଜମି ଯାଇଛେ। ମୁଇଁ ସେ ବାସନ ମାଜବା ସେ ସାବୁନ ବାହାରେ ଥିଲା କିନି ଆଣିଗଲି ଯେ ପୁରା ମତେ ସେ କାଁଟା ପଠାଲି ସେ ମୋର୍ ଗୋଡ଼ ପତେଇ ହେଲା। ଆର୍ ମାଜଲି। ଏଇଟା ପିଲା ଛୁଆମାନେ କେନ୍ତା ଖେଲୁଛନ୍ ଦେଖନ୍। ଏଇଟା ମୁଇଁ ଘର ଘର ଟିକେ ଝାଡ଼ୁ କରିଦେଲି, ଖୁରିକିନା ମାଜଲି ଆରୁ ଝାଡ଼ୁ କରିଦେସି ବେଲେ ପାଣି ବି ଜମି ଯାଇଥିଲା କିନି, ହେଟା ପାଣି ଆମ୍ମା ଝାଡ଼ୁ କରିଦେଇଥିଲା ନା, ଆର୍ ମୁଇଁ ଆର୍ ଟିକେ ପରା ଥିଲା ବେଲେ ଝାଡ଼ୁ କରିଦଉଛେ। ଆର୍ ଏଇଟା ପିଲା ଛୁଆମାନେ କେନ୍ତା ଖେଲୁଛନ୍ ପାଣି ଗଦା ଗଦା ହେଇକରି ଏଇଟା ପୁରା ଜମା କରି କରି। ପୁରା ଚାରିଆଡ଼େ ଆମର୍ ଘର୍ ପୁରା ପାଣି ଭର୍ତ୍ତି। ଦେଖ।
ଚାରିଆଡ଼େ ଇଆଡ଼ୁ ଇଆଡ଼ୁ ପୁରା ତ ଭର୍ତ୍ତି ହେଇଯାଇଛେ ଆମ ଘର ମଝି ପାଣି ଚାରିଆଡ଼େ। ଏଇଟା ଇଆଡ଼ୁ ପାଣି ଯାଉଛେ, ଇଆଡ଼ୁ ବି ପାଣି ଅଛି, ଆର୍ ସେ ତାଙ୍କ ଘର ବି ଇଆଡ଼େ ନେଇକିନା ସେ ଆଡ଼ୁ ପାଣି ଅଛି। ହେ କଣା ଗୋଟେ ନେଇ ଦିଶୁଛେ କାଁ, ହେ ଆଡ଼ୁ ପୁରା ଭର୍ତ୍ତି ହେଇଯାଇଛେ। ଛି, କାଁ ଯେ ହେନ୍ତି ହଉଛୁ?
ମଜା ଲାଗୁଛେ। ମା, ନଡ଼ି କିନି ତଲେ ଉଲ୍ଟି ଗଲା।
ଆଉ ଉଲ୍ଲୁଛେ ତ। ପିଲା ଟୁକେଲ୍ କେନ୍ତା ଉତ୍ପାତ ହଉଛନ୍। କାଦୋ ବି ଖେଲୁଥିଲେ ଭଲ୍ ଲାଗ୍ସି ବର୍ଷା ମାସେ। ସେ ଗାଡେଗାନି ପିତୁ ହେଟା ମାନେ ଏଇଟା ଗୋଟେ କାନ୍ଥନେ ବାଜିଗଲା। ଡାଲି ହେଇଗଲା ନା ବଲନ ଆର୍ ଖଉଛେ ନା। ଇ ଦିନେ ନାଇଁ ଖାଇଥାଇ କି ନାଇଁ, ଖାଲି ଦହି ଟିକେ ଖାଇଲା, ଦହି ଆର୍ କଦଳୀ ଖାଇଲା, ଦହି ଆର୍ କଦଳୀ ଖାଇଲା। ତାକେ ଏଇଟା ଭାତ ଦେଇଛେଁ। ଏଇଟା ସେ କାଁ କାଁ ବୋଲି ରୁଷଲା ଆର୍ ହେଟା ନାଇଁ ଖା ବୋଲୁଛେ ତାକେ କାକରି କି କାଣା ବୋଲି କରି। ଆରୁ ଏଇଟା କାକୁଡ଼ି କରି ଖଉଛେ। ହେଟା ମକା ନାଇଁ ଦେଖା ବୋଲୁଛେ ଆର୍ ଝଗଡ଼ା ହଉଛେ ହେଟା। ରାଗିଛେ କି ନି ହେଟା। ମୋର୍ ସାଙ୍ଗେ ଝଗଡ଼ା ହଉଛେ ଏଟା। ପଡ଼ିଯିବୁ। ମୁଇଁ ଆଉ ଫିସଲି ପଡ଼ିଯିବି। ଆର୍ ଏଇନା ମୁଇଁ କୁନ୍ଦୁରୁ ଟିକେ ଡାଲି ଆରୁ କୁନ୍ଦୁରୁ ଖାଲି ଭାଜବି ନା। ଡାଲି ଗରମ ହେଇଛେ କି ନାଇଁ, ହେଥିର୍ଲାଗି ତାକେ ଥାଲି ନେଖା ଦେଇଛେ ନା ଏଇଟା। ଏବେ ଡାଲି ଦେ, ଡାଲି ଦେନି। ଡାଲି ହେଲା ନା କାଁ, ଡାଲି ସାଙ୍ଗେ ଖାଇବି ବୋଲି କରି। ସେ ଡାଲି ଏକା ଖାଇছে, କିଛି ନାଇଁ ଖାଏ।
ଗୋଟେ ବିଡ଼ି ମାରିଦେବା, ଗୋଟେ ବିଡ଼ି ମାରିଦେବା।
ଭିତର ଭିତରକେ ନେଇ ଯା। ଏଟା ଫଟାଫଟ ଫଟାଫଟ ଖାଇଦେଲା। କାଁ କାଁ ଝଗଡ଼ା ଏମିତି ବସୁଛୁ, ଜମା ଟୋକା ବସ।
ଗୋଟେ ବିଡ଼ି ମାରିଦେବା,
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଟା ମିଟୁ ନାଇଁ କାଁ, ସେ ଉପରେ ଚଢ଼ିଛେ, ସେ ଆଡ଼ୁ ବାହାର ଆଡ଼ୁ ଚଢ଼ଲା ଆରୁ ଉତରି ନାଇଁ ପାରୁଛେ। ଏଟା ଉପରେ ଚଢ଼ି ଟେଁ ଟେଁ କରୁଛେ। ଆରୁ ଏଇଟା ହଉ ମ୍ୟାଗି ଥରେ ବନେଇଦେଲେ ଏଇଟା ନନୀକେ, ସେ ଖାଇଲା, ଅଧା ଛାଡ଼ିଛେ। ଆର୍ ଏଇଟା ବାବୁକେ ବନେଇ ଦେଉଛେ, ମୁଇଁ ଖାଇବି ବଏଲାକେ। ଆର୍ ତାର୍ ଡ୍ୟୁଟି କାଣା ଦେଖ, ଏଇଟା ଚାଲିଲା ଉଠିକରି ଏଇଟା ବ୍ରସ୍ ବି ନେଇ କରବାର୍ ତାକେ, ମୁହଁ ବି ନେଇ ଧୋଇବାର୍ ତା। ତାର୍ କାମ ହେଟା। ସେ ଗୋଟେ ଥର ଦେଖିକରି ଭାଗଲା ନା, ତାକେ ମୁଇଁ ମୋବାଇଲ ଜୁରଲାକେ ମ୍ୟାଗି ବନେଇଦେ ବଏଲା, ଆରୁ ଖାଇଲା ଟିକେ ପରା ହେଟା। ଆର୍ କେନେ ଭାଗିଛେ। ମୁଇଁ ଖୁରିଗିନା କାମ୍ ଧାମ୍ ସରେଇ ଦେଲି ନା ବଲନୁ, ମ୍ୟାଗି ଟିକେ ବନେଇଦେ ବେଲା ବନେଇ ଦଉଛେଁ। ଆରୁ ମୁଇଁ ବ୍ରସ୍ ନାଇଁ କରବାର୍ ତା। ରାତି ଟିକେ ନିଦ ନାଇଁ ପଡ଼େ କିନି, ସକାଳ ସକାଳ ନିଦ ପଡ଼୍ସି। ତାର୍ ବାପା ଟିକେ ଏଟା ଶୋଇଛନ୍, ପିଲା ଟିକେ ସାଙ୍ଗେ ଉଠଲେ ଆର୍ ଟିକେ 5 ବଜେ ଆଡ଼କୁ ଉଠଲେ। ମ୍ୟାଗି ହେଇ ଗରମଟା କେନ୍ତା ହେଇଗଲା ପାଟି ନାଇଁ ଦେଲାକେ। ଆଉ ମା ସେ ଉରୁମ୍ ଧରୁଛେ, ଆମର୍ ଦୁଆର ଖାଲି ଯାଇଛେ କିନି, କାର୍ ଘରେ ଗୋଟେ ମାଟି କାଢ଼ିଛନ୍, ଖାଲ୍ କରିଛନ୍ ବଲନୁ, ଉରୁମ୍ କାଢ଼ିଛନ୍। କୁଲର୍ ଟିକେ ଚଲେଇସି, ଗରମ ଲାଗୁଛେ। ଏ ଉରୁମ୍ ଆନୁଛେ, ଦୁହରଉଛେ। କେନ୍ ଟ୍ରାକ୍ଟର ବାଲା ଗୋଟେ କହିଲେ କି ଲେବର୍ ବି ତ ଦରକାର କି ନାଇଁ, ତ ହେଟା ଟିକେ ଟିକେ କରି ଟିକେ ଟିକେ କରି ଦୁହରଉଛେ। ମୁଇଁ ବ୍ରସ୍ ଟିକେ କରି ଯାଇସି। ଖାଇବାଟା ନାଇଁ ଦେଖବାର୍, ସେ ମୋବାଇଲ୍ ଦେଖୁଛେ ଆର୍ ଖାନା ଖାଉଛେ, ହେନ୍ତି କରି ଖାଉଛି। ଖାନା ନେ ତାର୍ ଆଖି ନେଇ ନା, ମୋବାଇଲ୍ ନେ ତାର୍ ଆଖି ଅଛି। ମାଝି ରିକ୍ସା ନେ ଆଉଛେ ବୋଲୁନ, ତାର୍ ବାପା ତ ଜୟପୁର ଆଡ଼େ ଯାଇଛନ୍ କାଏଁ ଯେ। ତ ଟିକେ ଖରା ବି ହଉଥିଲା, ମୋର୍ ଟିକେ ପ୍ରୋବ୍ଲେମ୍ ହେଲା କିନି, ତ ହେଥିର୍ଲାଗି ମୁଇଁ ଟିକେ ଚାଲି ନାଇଁ ପାରେନ ବୋଇଲି, ଆର୍ ରିକ୍ସା ଅଟୋ ଗୁଟେ କହିଲି ଯେ 80 ଟଙ୍କା ବଏଲା ବୁଆ। ତ ହେଟା ମୁଇଁ ରିକ୍ସା ଗୋଟେ କଲି, ବାବାକେ 50 ଟଙ୍କା ପଇଲା କାଁ ହଉ କହିଲି, ଆର୍ ହେଟା ଆସୁଛେଁ। ଆମର୍ ଘରକୁ ପହଞ୍ଚୁଛୁଁ ନା। ଆସୁନ୍, ଆସୁନ୍ ସାର୍, ମୋବାଇଲ ମାଗୁଛେ ନା, ମୁଇଁ ବେଗ୍ ନାଇଁ ଉତରାବାର୍। ଓ ମା, ଓ ମା, ଓ ମା।
ମୁଇଁ ଗେମ୍ ଗୋଟେ ଖେଲିକି ଦେବୁ।
ହଁ, ହଁ, ହଁ। ରନୁ, କାଣା ଟାମଡ଼ୁଛୁ? ନାଇଁ ଖର୍ଚ୍ଚା କରବାର୍ ତା। କିଣି ନାଇଁ ଖାଇବାର୍।
ହେନ୍ତା ତାର ମୁଇଁ ରାତି, ହେନ୍ତା ତାର ସନ୍ଧ୍ୟା ଆଡ଼େ ପଇସା ଆନବି।
ଓହୋ, ହଁ, ହଁ। ହେଡ଼େ ବଡ଼ ଖୁରି ନାଇଁ ଦଉଛୁ କାଁ, ବୁଢ଼ା ବୁଢ଼ୀ ଗୋଟେ। ପାଣି ଟିକେ ମାଗଲା ଖାଲି ପାଣି ଟିକେ ଦଉଟା, ମା ପାଣି ନେଇ ଦଉଛେ। ପାଣି ହଏ ଗା।
ଛାଡ଼ି ଦେଲେ। କେନ୍ ନା? ହଁ?
ଓ, ଅଫିସ ପାଖନ୍, ହଏ, ରିକ୍ସା ନାଇଁ।
ରିକ୍ସା ତ ବସଲେ କେନ୍ତି ଲାଗିବ? ମୁଁ ନେଇ ବସଲା।
ଯା ହେଇନେ ଅଛେ ରିକ୍ସା।
ନା।
ଓ ମା।